ପୁଣି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ଖୁଣ୍ଟିଆ ମଲିଆ ସେବାୟତ ବିବାଦରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଫଳରେ ଆଜି ହେବାକୁ ଥିବା ହାଣ୍ଡିଭଙ୍ଗା ଯାତ୍ରା ହୋଇପାରିଲା ନାହିଁ। ଆଜି ବୀରକିଶୋର ବଲ୍ଲଭ ଭୋଗଠାରୁ ନୀତିକାନ୍ତି ବନ୍ଦ ରହିଛି। କେବଳ ଏହି ବର୍ଷ ନୁହେଁ, ଦୀର୍ଘ 11 ବର୍ଷ ହେଲା ହୋଇପାରୁନି ହାଣ୍ଡିଭଙ୍ଗା ଯାତ୍ରା। ଶିବରାତ୍ରି ପରେ ପ୍ରଥମ ଶନିବାର ହୁଏ ହାଣ୍ଡିଭଙ୍ଗା ଯାତ୍ରା। ଏହି ଯାତ୍ରାରେ କପିଳନାଥ ମନ୍ଦିରକୁ ଯାଇଥାନ୍ତି ପ୍ରଭୁ ଲିଙ୍ଗରାଜ। ପୁଣି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ଖୁଣ୍ଟିଆ ମଲିଆ ସେବାୟତ ବିବାଦରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଫଳରେ ଆଜି ହେବାକୁ ଥିବା ହାଣ୍ଡିଭଙ୍ଗା ଯାତ୍ରା ହୋଇପାରିଲା ନାହିଁ। ଆଜି ବୀରକିଶୋର ବଲ୍ଲଭ ଭୋଗଠାରୁ ନୀତିକାନ୍ତି ବନ୍ଦ ରହିଛି। କେବଳ ଏହି ବର୍ଷ ନୁହେଁ, ଦୀର୍ଘ 11 ବର୍ଷ ହେଲା ହୋଇପାରୁନି ହାଣ୍ଡିଭଙ୍ଗା ଯାତ୍ରା। ଶିବରାତ୍ରି ପରେ ପ୍ରଥମ ଶନିବାର ହୁଏ ହାଣ୍ଡିଭଙ୍ଗା ଯାତ୍ରା। ଏହି ଯାତ୍ରାରେ କପିଳନାଥ ମନ୍ଦିରକୁ ଯାଇଥାନ୍ତି ପ୍ରଭୁ ଲିଙ୍ଗରାଜ। ପୁଣି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ଖୁଣ୍ଟିଆ ମଲିଆ ସେବାୟତ ବିବାଦରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଫଳରେ ଆଜି ହେବାକୁ ଥିବା ହାଣ୍ଡିଭଙ୍ଗା ଯାତ୍ରା ହୋଇପାରିଲା ନାହିଁ। ଆଜି ବୀରକିଶୋର ବଲ୍ଲଭ ଭୋଗଠାରୁ ନୀତିକାନ୍ତି ବନ୍ଦ ରହିଛି। କେବଳ ଏହି ବର୍ଷ ନୁହେଁ, ଦୀର୍ଘ 11 ବର୍ଷ ହେଲା ହୋଇପାରୁନି ହାଣ୍ଡିଭଙ୍ଗା ଯାତ୍ରା। ଶିବରାତ୍ରି ପରେ ପ୍ରଥମ ଶନିବାର ହୁଏ ହାଣ୍ଡିଭଙ୍ଗା ଯାତ୍ରା। ଏହି ଯାତ୍ରାରେ କପିଳନାଥ ମନ୍ଦିରକୁ ଯାଇଥାନ୍ତି ପ୍ରଭୁ ଲିଙ୍ଗରାଜ।